ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜକୁ 1-0ରେ ହାତେଇଛି ଭାରତ। ପ୍ଲେୟର୍ ଅଫ୍ ଦ ସିରିଜ୍ ହେଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ନିଜ ବ୍ୟାଟିଂକୁ ନେଇ କହିଲେ ଏହି ବଡ଼ କଥା। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ନ୍ୟୁଜିଲାଣ୍ଡକୁ 1-0ରେ ପରାସ୍ତ କରିଛି। ମଙ୍ଗଳବାର ଖେଳାଯାଇଥିବା ସିରିଜର ଶେଷ ତଥା ତୃତୀୟ ଟି-20 ମ୍ୟାଚ୍କୁ ବର୍ଷା ବ୍ୟାହତ କରିଛି। କିନ୍ତୁ ଡକୱାର୍ଥ ଲୁଇସ୍ ନିୟମ ଅନୁଯାୟୀ ଭାରତୀୟ ଦଳର ସ୍କୋର ସମାନ ଥିବାରୁ ମ୍ୟାଚ୍ ଟାଇ ହୋଇଛି। ଏହି ମ୍ୟାଚ୍ରେ ଟାଇ ସହିତ ଭାରତ ଏହି ସିରିଜକୁ ନିଜ ନାମରେ କରିଛି। ଏଥିସହିତ ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଏକ ଶତକୀୟ ପାରି ଖେଳିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେୟର୍ ଅଫ୍ ଦ ସିରିଜ୍ ଭାବରେ ମନୋନୀତ କରାଯାଇଛି। ଏହି ପୁରସ୍କାର ପରେ ସେ ତାଙ୍କ ବ୍ୟାଟିଂ ବିଷୟରେ ଅନେକ କିଛି କହିଛନ୍ତି। ନ୍ୟୁଜିଲାଣ୍ଡ ସିରିଜର ପ୍ଲେୟର୍ ଅଫ୍ ଦ ସିରିଜ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଏବେ ପର୍ଯ୍ୟନ୍ତ ଯେମିତି ସବୁକିଛି ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି। ଆମେ ଏଠାରେ ପୁରା ମ୍ୟାଚ୍ ଖେଳିବାକୁ ଚାହୁଁଥିଲୁ, କିନ୍ତୁ ଯେମିତି ସିରାଜ କହିଛନ୍ତି ଯେ ପାଗ ଆମ ହାତରେ ନାହିଁ। ଚାପ ସବୁବେଳେ ଥାଏ, କିନ୍ତୁ ସେହି ସମୟରେ ମୁଁ ମୋର ବ୍ୟାଟିଂକୁ ସମ୍ପୂର୍ଣ୍ଣ ଉପଭୋଗ କରିଥାଏ। ସେଠାକୁ କୌଣସି ବ୍ୟାଗେଜ୍ ନେଇ ଯିବାକୁ ପଡ଼େ ନାହିଁ। ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଠିକ୍ ସମାନ। କେବଳ ସେଠାକୁ ଯାଇ ନିଜକୁ ପ୍ରକାଶ କରିବାକୁ ପଡ଼ିଥାଏ। ଯଦି ପୁରା ଗେମ୍ ହୋଇଥାନ୍ତା, ତେବେ ଭଲ ହୋଇଥାନ୍ତା, ଆଉ ଏହା ବି ଭଲ ଅଟେ। ଏ ତୃତୀୟ ଟି-20 ମ୍ୟାଚ୍ରେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଆଶ୍ଚର୍ଯ୍ୟଜନକ ଭାବେ ବୋଲିଂ କରିଥିଲେ। ଏହି ମ୍ୟାଚ୍ରେ ଉଭୟ ବୋଲର ନିଜ ନାମରେ ଚାରୋ ଚାରୋଟି ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ଅର୍ଶଦୀପ ଏବଂ ସିରାଜଙ୍କ ବିପକ୍ଷରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ତାଙ୍କର ଚମତ୍କାର ବୋଲିଂ ପାଇଁ ସିରାଜଙ୍କୁ ପ୍ଲେୟର୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ମଧ୍ୟ ଦିଆଯାଇଛି।